ବାସନ୍ତୀ ସାହୁ, ଜଟଣୀ।
ଜଟଣୀ କୋଉ ଜାଗା?
ବ୍ଲକ ବିକାଶନଗର।
ବିକାଶ ନଗର। ଆଉ କଣ ଅନୁଭୂତି ଅଛି?
ମୁଁ ଶୋଇଛି ସକାଳୁ ଉଠିକି, ଭଉଣୀ ଫୋନ କଲା ଯିବା ପୁରୀ। ମୁଁ କହିଲି କାହାକୁ ଜଣେଇନି, ପୁଅ ସ୍ୱାମୀ କାହାକୁ କିଛି କହିନି, କେମିତି ଯିବି? ନା ଆସ ଯିବା। ଜଗନ୍ନାଥଙ୍କର କି ମହିମା, ଯେତେବେଳେ ଡାକିଲି ଯୋଉ ମୁହୂର୍ତ୍ତରେ ସେ ମୋ ଡାକ ଶୁଣିଲେ। ଏଇ ମାସ
ଉପର ବସ୍ତକୁ ଯିବା ରାସ୍ତାରେ ତମେ ଆସିଛ, ଆଉ ମହାପ୍ରଭୁ ଉପରକୁ ନେଇ ଆସିଲେ ସିଧା ନୀଳାଦ୍ରି। କଣ ଜୀବନ କାଳ ଭିତରେ ଅନୁଭବ କରିଛ କୁହ? ଜଟଣୀ ଲୋକ, ନହେଲେ ତମକୁ ଛାଡ଼ିବିନି।
ଜଟଣୀ ଲୋକ ଆଜ୍ଞା, ଘରେ ବସିକି ଆମ ଘରେ, ହଁ ଘରେ ଆସିକି ବାରମ୍ବାର ଡକାୟତ ଚୋର ବାରମ୍ବାର ଆମ ଘରକୁ ଆସୁଛନ୍ତି। ହଁ, ଆଉ ତାଙ୍କୁ ଧମକ ଚମକ କରୁଛନ୍ତି, ଆଉ ଯାହା ନେଇକି ଯାଉଛନ୍ତି, ଆଉ କ'ଣ କରିବା ଆଉ ସେ। ହଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଲୁଣାହାର ଗ୍ରାମେ ବାସସ୍ଥାନଟିଏ ମହାପ୍ରଭୁ ଛନ୍ତି ଦେଇ କହିଦେଉଛି, ନା କହୁଛି। ଆଉ ସେଇ ତାଙ୍କରି ଚରଣ ସେବିକା ମାନସୀ ନାମକୁ ବହି କଟକ ଜିଲ୍ଲାର ଜଣାଶୁଣା ଥାନା ସାଲେପୁର ଆସିଛି ଦାଇ।
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ କୁହ?
ମୋର ଅନୁଭୂତି ହେଲା, ମୋ ପୁଅ ସପ୍ତମରେ ଶିଶୁ ମନ୍ଦିରରେ ପଢ଼ୁଥାଏ। ମୁଁ ତାକୁ ସକାଳୁ ଉଠେଇଦେଲି। ମୁଁ କହିଲି ପୁଅ ଉଠିଯା, ଆଉ ଯିବୁ ମାନେ ଦାନ୍ତ ଘଷିବାକୁ ଯା, ତାକୁ ପଠେଇଦେଲି। ତାପରେ ମୁଁ ତା ପାଇଁ ଟିଫିନ୍ ତିଆରି କରୁଛି, ଦେଖିଲା ବେଳକୁ ମୋତେ ଗୋଟେ ଶବ୍ଦ ଶୁଭିଲା ଛାତ ଉପରୁ। ମୁଁ କହିଲି ମୋ ପୁଅ ଆଉ କ'ଣ ପଡ଼ିଗଲା କି? ମୁଁ ଛାତ ଉପରୁ ଦୌଡ଼ିଗଲି। ଗଲାବେଳକୁ ମୋ ପୁଅ ଛାତ ଉପରୁ ପଡ଼ିଯାଇଛି। ଛାତ ଉପରୁ ପଡ଼ିଯାଇକିରି ପୁରା ରକ୍ତ ହେଇକି ସେ କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଛି। ତା ବାପା 3 ବର୍ଷ ହେଲାଣି, ଯେଉଁ ଇଏ ଦିନ ଜାଗର ଦିନ ତା ବାପା ଚାଲି ଯାଇଥାନ୍ତି। ଆମର ବହୁତ ଦୁଃଖ, ଆଉ କେହି ଆମର ସାହା ଭରସା ନାହାନ୍ତି। ମୁଁ ପ୍ରଭୁ ମୋ ଛୁଆର କ'ଣ ହେଲା ଏତିକି କହିଛି ତ ମୁଁ ବି ସେନ୍ସଲେସ୍ ହେଇଗଲି। ତାପରେ ମୋର ସେନ୍ସ ଆସିଲା ବେଳକୁ ଦେଖିଲା ବେଳକୁ ପ୍ରଭୁଙ୍କ କୃପାରୁ ମୋ ପୁଅର ବେଶୀ କିଛି ଖଣ୍ଡିଆ ଖାବରା ହେଇନଥିଲା, ଅଳ୍ପ ଟିକେ ଚାଞ୍ଚି ଚୁଞ୍ଚି ହେଇଯାଇଥିଲା। ମୁଁ ତ ଭାବିଲି ଛାତ ଉପରୁ ପଡ଼ି ମୋ ପୁଅର ବହୁତ କିଛି ହେଇଯାଇଥିବ, କିନ୍ତୁ ପ୍ରଭୁଙ୍କର ଅସୀମ କୃପା ଅସୀମ କରୁଣାରୁ ମୋ ପୁଅର ଖାଲି ଟିକେ ଖଣ୍ଡିଆ ଖାବରା ଅଳ୍ପ ହେଇଥିଲା। ତାପରେ
କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ସମସ୍ତେ ବର୍ତ୍ତମାନ ବାପା ମାଆଙ୍କୁ ବହୁତ ଅବହେଳା କରୁଛନ୍ତି ପୁଅମାନେ। ତେଣୁ ବାପା ମାଆଙ୍କର ଉପଯୁକ୍ତ ସେବା କରନ୍ତୁ ଏବଂ ସବୁ ଝିଅମାନେ ମଧ୍ୟ ତାଙ୍କ ଶାଶୁଘରକୁ ଯାଇକି ଶାଶୁ ଶ୍ୱଶୁରର ପରିବାରଙ୍କୁ ସେମାନେ ମଧ୍ୟ ଉପଯୁକ୍ତ ଯତ୍ନ ନିଅନ୍ତୁ ଏବଂ ସେମାନଙ୍କର ସେବା ଶୁଶ୍ରୂଷା କରନ୍ତୁ, ସେମାନଙ୍କୁ ଭଲ ପାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ହେଉଛି ମୋ ଜୀବନ। ମୁଁ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁହୂର୍ତ୍ତ ରହିପାରିବିନି। ମୋର ମୋବାଇଲରେ ୟୁଟ୍ୟୁବ୍ ଖୋଲିକି ମୁଁ ରାତି 3ଟାରୁ ଉଠିକିରି ଦ୍ୱାରଫିଟାଠୁ ଆରମ୍ଭ କରି ପତାକା ଲାଗିଠୁ ପୁଣି ରାତିରେ ଶୋଇଲା ବେଳେ ସେଇ ପ୍ରଭୁଙ୍କୁ ଟିକେ ଦେଖେ। ମୁଁ ଦେଖେ ବଡ଼ଦାଣ୍ଡରେ କ'ଣ ହେଉଛି, ଆଗ ଦେଖିଦେବି, ତାପରେ ଯାଇକି ପ୍ରଭୁଙ୍କୁ ଡାକିକିରି ମୁଁ ଶୋଇବାକୁ ଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ।